ପ୍ରଚାର ମଇଦାନରେ ସାଂସଦ ବିଧାୟକ ପ୍ରାର୍ଥୀ କ୍ୟାମ୍ପେନ୍କୁ ଲାଗି ଭୋଟ ଭିକ୍ଷା କରୁଛନ୍ତି। ପିପିଲି ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରଚାର ଚଳାଇଛନ୍ତି। ନିଜର ସମର୍ଥକଙ୍କୁ ସାଥିରେ ନେଇ ଡେଲାଙ୍ଗ ବ୍ଲକର ସିଂହ ବ୍ରହ୍ମପୁର ପଞ୍ଚାୟତର ବସନ୍ତପୁର ଗ୍ରାମରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହିତ ପିପିଲି ଡେଲାଙ୍ଗର ବିକାଶକୁ ଆଗକୁ ନେବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଆମର ଡେଲାଙ୍ଗ ବ୍ଲକର ସିଂହବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବସନ୍ତପୁରଠୁ ଆରମ୍ଭ ହୋଇଛି। ଆମେ ଘର ଘର ବୁଲୁଛୁ, ଲୋକ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆପଣ ନିଜେ ଦେଖିପାରୁଥିବେ ଏ ଗାଁରେ ବୁଲିଲା ବେଳେ କିଭଳି ଭାବରେ ଗରିବ ମାଟି, ଗରିବ ଭଉଣୀଟି ତାର ଆଖି ଚଳଚଳ କରି ତାର ଯେଉଁ ଘରର ଅବସ୍ଥା, ଗୋଟେ ଗୁଡ଼ି ବାଁଟେ ବାହାରି ପଡ଼ିଲା, ସେ ଭତ୍ତା ପାଇପାରିନି ଏପର୍ଯ୍ୟନ୍ତ। ଏବଂ ଯେଉଁ ସୁବିଧା ପାଇବା କଥା, କାହାର ରେସନ କାର୍ଡ଼ ନାହିଁ, ଯେଉଁମାନେ ପାଇବା ଯୋଗ୍ୟ, ଘର ନାହିଁ, ଭତ୍ତା ନାହିଁ, ଏଇସବୁ କଥା ଆପଣ ଦେଖିଲେ ନିଜର ହୃଦୟ ରହିପାରିବ ନାହିଁ। ଭୁବନେଶ୍ୱର ରାଜଧାନୀକି ଲାଗିଥିବା ବେଳେ 2024 ମସିହାରେ ଆଜି ଯେଉଁ କଷ୍ଟରେ ଗରିବ ଲୋକମାନେ ଅଛନ୍ତି, ତେଣୁ ଆମେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଜନସାଧାରଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କର ଶାସନ ଏଥର ଡବଲ ଇଞ୍ଜିନ ସରକାର ଆଣିବେ।